ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବାଇଗଣ ଭର୍ତା ତ ଖାଇବା ଲାଗି ସମସ୍ତଙ୍କୁ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ ଆଜି ମୁଇଁ ମୋ ଷ୍ଟାଇଲରେ ବାଇଗଣ ଭର୍ତା ବନେଇକି ଦେଖାମି। ଚାଲୁନ୍ ଏବେ ରେସିପିଟା ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ବାଇଗଣ ଭର୍ତା ବନାବା ଲାଗି ମୁଇଁ ଗୋଟେ ପୁରା ଫ୍ରେଶ୍ ବାଇଗଣଟେ ଏଇଟା ପୁରା ନେଇଯାଇଛେ। ବାଇଗଣ ଭର୍ତା ବନାବା ଲାଗି ଦେଖୁନ୍, ମୁଇଁ ଏଇଟା ପିଆଜ ଦୁଇଟା ନେଇଛେ, ତାର ଚୁପା ବି ଛଡ଼େଇ ଦେଇଛେ, ତାକେ ଭଲସେ ଧୋଇ ଦେଇଛେ। ଏଇଟା ମୁଇଁ ଟମାଟୋ ଗୋଟେ ବି ନେଇଛେ, ଟମାଟୋକୁ ବି ଭଲସେ ଧୋଇ ଦେଇଛେ। କଞ୍ଚା ଲଙ୍କା ଦୁଇଟା ନେଇଛେ, ଏଇଟା ହଉଛେ ଧନିଆ ପତ୍ର ନେଇଛେ। ଚାଲୁନ୍ ଏବେ ପିଆଜକେ କାଟିଦେମା। ମତେ ତ ବାଇଗଣ ଭର୍ତା ଖାଇବା ଲାଗି ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କାହା କାହାକେ ବାଇଗଣ ଭର୍ତା ଖାଇବା ଲାଗି ଭଲ ଲାଗ୍ସି ଯେ କମେଣ୍ଟରେ ନିହାତି ଜଣାବେ। ଦେଖୁନ୍, ମୁଇଁ ପିଆଜ କାଟି ଦେଇ ସାରିଲିନ, କଞ୍ଚା ଲଙ୍କାକେ କାଟିଦେମା। ଦେଖୁନ୍, ମୁଇଁ କଞ୍ଚା ଲଙ୍କାକେ କାଟିଦେଲିନ। ଏବେ ସେ ଟମାଟୋକେ କାଟିଦେମା। ଟମାଟୋକେ ବି ମୁଇଁ କାଟିଦେଲିନ। ଏବେ ସେ ଧନିଆ ପତ୍ରକେ କାଟିଦେମା। ଧନିଆ ପତ୍ରକେ ବି ଭଲସେ ଧୋଇ ଦେଇଛେ ବି। ଦେଖୁନ୍, ମୁଇଁ ଧନିଆ ପତ୍ରକେ ବି କାଟିଦେଲିନ। ବାଇଗଣର ଏବେ ଚାରି ସାଇଡ୍ ଟିକେ କଣା କଣା କରିଦେମା। ଦେଖୁନ୍, କଣା କଣା କରିଦେଲେ ଟିକେ ଭଲସେ ପୋଡ଼ସି। ଆଉ ତାର ଉପରେ ଟିକେ ତେଲ ଟିକେ ଲଗେଇଦେମା। ଗ୍ୟାସ୍ ଅନ୍ କରି ଏବେ ବାଇଗଣକେ ଆମେ ପୋଡ଼େଇଦେମା। ବାଇଗଣର ତଳ ସାଇଡ଼ଟା ପୋଡ଼ିଗଲାନ, ତାହାକେ ଟିକେ ଉଲ୍ଟେଇ ଦେମା। ମଝିରେ ମଝିରେ ଉଲ୍ଟେଇକି ବାଇଗଣର ଚାରି ସାଇଡ଼୍ ଆମେ ପୋଡ଼ିଦେମା ଟିକେ। ଦେଖୁନ୍, ତା ଚାରି ସାଇଡ଼୍ ବି ପୋଡ଼ିଗଲାନ। ଦେଖୁନ୍, ବାଇଗଣ ପୁରା ଭଲସେ ପୋଡ଼ିଗଲାନ। ବାଇଗଣକେ ପାଣିରେ ଦେଇଦେମା ଆଉ ତାର ଚୋପା ଛଡ଼େଇଦେମା। ଦେଖୁନ୍, ମୁଇଁ ବାଇଗଣର ଚୋପା ଛଡ଼େଇ ଦେଲିନ। ଦେଖୁନ୍, ଆଉ ତା ବାଇଗଣକେ ଭଲସେ ବି ଧୋଇ ଦେଲିନ। ଦେଖୁନ୍, ବାଇଗଣରେ ପୋକ ଅଛନ୍ କାଣା ଟିକେ ଦେଖିଦେମା। ଦେଖୁନ୍, ବାଇଗଣରେ ପୋକ ନାଇଁନ। ଦେଖୁନ୍, ଭଲସେ ବାଇଗଣ ବି ପୋଡ଼ିଛେ। ଗ୍ୟାସ୍ ଅନ୍ କରି ମୁଇଁ ଗୋଟେ କଢ଼େଇଟେ ଗରମ କରିଛେଁ। ଦେଖୁନ୍, କଢ଼େଇଟା ଗରମ ହେଇଗଲାନ ବି, ସେନେ ସୋରିଷ ତେଲ 2 ଚାମଚ ଦେଇଦେମା। ଦେଖୁନ୍, ତେଲ ଗରମ ହେଇଗଲାନ। ଏବେ ଆମେ ସେନେ ସୋରିଷ ଯୋଡ଼େ ଦେଇଦେମା। ସୋରିଷ ଫୁଟିଗଲାନ। ଏବେ ଯେନ୍ କଞ୍ଚା ଲଙ୍କାକେ କାଟିଥିଲା, ସେ କଞ୍ଚା ଲଙ୍କାକେ ଏବେ ଦେଇଦେମା। ସେ ପିଆଜକେ ଦେଇଦେମା। ପିଆଜକେ ଭାଜମା। ଦେଖୁନ୍, ପିଆଜ ଭଲସେ ଭାଜି ହେଲାନ। ସେ ଟମାଟୋକେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଟମାଟୋକେ ଭାଜମା।
ତାକେ ଟିକେ 2 ମିନିଟ୍ ଛାଡ଼ିଦେମା, ଟମାଟୋଟା ସିଝିଯିବା। 2 ମିନିଟ୍ ହେଇଗଲାନ, ଦେଖୁନ୍ ଟମାଟୋଟା ବି ବୋଲି ସିଝିଗଲାନ। ଏବେ ସେ ବାଇଗଣକେ ଏବେ ଦେଇଦେମା। ଏଥିରେ ଧନିଆ ପତ୍ର ଦେଇଦେମା। ହଁ ସାଙ୍ଗମାନେ, ବାଇଗଣ ଭର୍ତ୍ତାରେ ଧନିଆ ପତ୍ର ଦେବେ, ଧନିଆ ପତ୍ର ଦେଲେ ବହୁତ ଟେଷ୍ଟ ଲାଗ୍ସି। ଏବେ ତାହାକେ ଘାଟମା। ବାଇଗଣ ଭର୍ତ୍ତା ବନାବା ଲାଗି ବହୁତ ସହଜ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆପଣମାନେ ଦେଖିପାରୁଥିବେ ବାଇଗଣ ଭର୍ତ୍ତା କେଡ଼େ ସୁନ୍ଦର ଦିଶୁଛେ, ଦେଖୁନ୍। ଭର୍ତ୍ତାର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିହାତି କମେଣ୍ଟରେ ଜଣାବେ, ଲାଇକ୍ କରିବେ, ସେୟାର କରିବେ। କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ମାନେ ସବୁ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।